ତମେ କୁଆଡ଼େ ଯାଇଥିଲ? ଆମେ ତମକୁ ପାଇଲୁନି। ଆଉ ନତିଆ ନତିଆ, ତୋ କଥାବାର୍ତ୍ତା ଠିକ ନାହିଁ।
କଥାବାର୍ତ୍ତା ଠିକ ନାହିଁ ଆଉ।
Well, hello friends, welcome to a fresh episode of Exploring Odisha. So friends, ଆଜି ଆମେ ଆସି ପହଞ୍ଚି ଯାଇଛୁ ଏକ ନୂଆ ପିକନିକ୍ ସ୍ପଟ୍କୁ। ନୂଆ ନୁହେଁ, ଆପଣ ଏହା ନାଁ ପୂର୍ବରୁ ବହୁତ ଥର ଶୁଣିଥିବେ। ସ୍ପଟ୍ର ନାମ ହେଉଛି ଖଣ୍ଡାଧାର ୱାଟରଫଲ୍। ତ ଏହା ଆମ ଓଡ଼ିଶାର ଦ୍ୱିତୀୟ ଆଉ ଭାରତର 12ତମ ଲଙ୍ଗେଷ୍ଟ ୱାଟରଫଲ୍ ହିସାବରେ ଗଣାଯାଏ।
ଖଣ୍ଡାଧାର ୱାଟରଫଲ୍ ସୁନ୍ଦରଗଡ଼ର ନନ୍ଦାପାଣିଠାରେ ଅବସ୍ଥିତ। ଏଠାରେ ପହଞ୍ଚିବାକୁ ହେଲେ ପ୍ରଥମେ ରାଉରକେଲା ଯାଇ ସେଠାରୁ ଜାତୀୟ ରାଜପଥ 23ରେ ଲହୁଣୀପଦା ଯାଏଁ ଯିବାକୁ ହେବ। ସେଠାରୁ ଦହନକୁ ଲାଳେଇ ଛକ ଯାଏଁ ଯାଇ ବାମ ପାର୍ଶ୍ୱ ରାସ୍ତାରେ ଗଲେ ଖଣ୍ଡାଧାର ପଡ଼ିବ। ପ୍ରଥମେ ଆପଣଙ୍କୁ ଟିକେଟ୍ କାଉଣ୍ଟର ପାଖରେ ଟିକେଟ୍ କାଟି ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ମୁଣ୍ଡ ପିଛା ଟିକେଟ୍ର ମୂଲ୍ୟ 15 ଟଙ୍କା ରହିଥିବା ବେଳେ ବାଇକ୍ ପାଇଁ 20 ଟଙ୍କା ଓ ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା ରହିଛି।
ଟିକେଟ୍ ହେଇଥିଲା।
ଲୋକକଥା ରହିଛି ଯେ ଏଠାରେ ଠାକୁରାଣୀ କଙ୍କାଳ ଦେବୀ ଥିଲେ। ସେ ବଡ଼ ବଡ଼ ଗଛ, ପଥର, ମାଟି ଯାହା ପାଉଥିଲେ ତାହା ଖାଇଯାଉଥିଲେ। ଏଠାରେ ବସବାସ କରୁଥିବା ପାହାଡ଼ି ଭୂଇଁଆ ଜନଜାତିର ଲୋକମାନେ ଠାକୁରାଣୀଙ୍କୁ ପାହାଡ଼ ଉପରେ ଥିବା ଏକ ବଡ଼ ପଥର ଉପରେ ରଖିଦେଇ ଆସିଥିଲେ। କିନ୍ତୁ ସେ ଶିଳାକୁ ମଧ୍ୟ ଠାକୁରାଣୀ ମଝିରୁ ଖାଇଦେବାରୁ ଏକ ଗାତ ସୃଷ୍ଟି ହୋଇ ପାହାଡ଼ ତଳକୁ ପାଣି ବୋହିବାକୁ ଲାଗିଲା। ପ୍ରାୟ 800 ଫୁଟ ଉପରୁ ତଳକୁ ପଡ଼ୁଥିବା ପାଣି ଏକ ଖଣ୍ଡାର ଧାର ଭଳି ଦେଖାଯାଉଥିବାରୁ ଏହି ଜଳପ୍ରପାତର ନାମ ହେଉଛି ଖଣ୍ଡାଧାର।
ଆମେ ଯିବା ଖଣ୍ଡାଧାର ୱାଟରଫଲ୍ର ଉପରକୁ, ଟପ୍କୁ ପୁରା ଯିବା। ତ ଦେଖୁଥିବେ, ଏଠି ଭଲ ଷ୍ଟେପ୍ସ ଅଛି ଉପରକୁ, 600ରୁ 700 ଆରାଉଣ୍ଡ ଷ୍ଟେପ୍ସ ଅଛି। ଆଣ୍ଡ ଦେଖୁଥିବେ, ପଛପଟେ ଷ୍ଟ୍ରିଟ୍ ଲାଇଟ୍ସ ବି ଅଛି। ତ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଚାଲନ୍ତୁ, ଉପରକୁ ଯିବା।
We're falling like stars, and I didn't notice the chaos inside my heart.
ମାନେ ଥକି ଯାଇଛନ୍ତି, ଦେଖୁଛନ୍ତି।
ଆମେ ବହୁତ ପାହାଚ ଚଢ଼ି ସାରିଲୁଣି। ମୋର ତ
ସମସ୍ତେ
ଦିଟା ଅଣ୍ଡା ଚପ୍ ମୋର ହଜମ ହେଇସାରିଲାଣି।
ଷ୍ଟାର୍ଟର ସମସ୍ତଙ୍କର ହଜମ ହେଇଗଲାଣି। ଏବେ ଉପରକୁ ଯିବୁ, ତଳକୁ ଆସିଲେ ମେନ୍ କୋର୍ସ ଖାଇବୁ। ଉପରେ ଆଉ କେତେ ପାହାଚ ଅଛି? ଉପରେ ଆଉ କେତେ ପାହାଚ ଅଛି?
ଉପରେ?
ହଁ, ଆଉ କେତେ ପାହାଚ ଅଛି ଉପରକୁ?
ବହୁତ ଅଛି।
ତମେ ଯାଉଛ ନା ଆସୁଛ?
ହଁ, 300 400, ଆଉ 300 ଅଛି କଣ।
ଆଉ ଅଧା ଅଛି ନା?
ହଁ।
ମାନେ ଏବେ ଆସୁଛ ନା ଯାଉଛ?
ଆମେ ଆଉଛୁ।
ଆଚ୍ଛା, ଚଢ଼ିକି ଆସିଲଣି ନା?
ହଁ, ଉତରି କରି ଆମେ ପାଣି ପିଇ କରି, ମୁହଁ କାନ ଧୋଇ କରି ଚାଲି ଆଉଛୁ।
ଆଉ କେମିତି ଲାଗିଲା ଆପଣଙ୍କୁ ପାହାଚ ଚଢ଼ିକି?
ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଖୁସି ଲାଗିଲା।
ଖୁସି ଲାଗିଲା। ଉପରେ ଭଲ ମାନେ ଦେଖିବାକୁ ବହୁତ ଭଲ ଅଛି ନା?
ହଁ, ପାଣିଟା କେତେ ସୁନ୍ଦର ପଡୁଛି।
ହଁ, ବହୁତ ସୁନ୍ଦର ଅଛି।
ହଁ, ବହୁତ ଭଲ।
ଆଉ କେତେ ବାଟ ଅଛି?
ତଳେ ତଳେ, ଏଇ ତ ପାଖ ପହଞ୍ଚିଗଲାଣି। ଏଇଟା ଏଇ ଚଟାଣଟା।
ସେଠି ଗାଧେଇ ଦେବ ଟିକେ।
ପୁରା ତଳେ ପାଣି ବହୁତ ଆସୁଛି, ଲୋକମାନେ କେତେ ସୁନ୍ଦର ଗାଧଉଛନ୍ତି।
Were you gonna tell me? Were you gonna tell me? Were you gonna tell me? You thought I knew. When were you gonna tell me? Were you gonna tell me? Were you gonna tell me? You thought I knew. I feel so close to you. But if you really knew.
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖଣ୍ଡାଧାର ୱାଟରଫଲ୍ରେ। ତ ଦେଖିପାରୁଥିବେ, ପଛପଟେ ବହୁତ ହି ଭଲ ଭ୍ୟୁଜ୍ ଅଛି। ତ ନିଶ୍ଚିନ୍ତ ଆସନ୍ତୁ, ଫଟୋ ଫଟୋ ଉଠାନ୍ତୁ। ତ ଦେଖୁଥିବେ, ବହୁତ ଭିଡ଼ ଅଛି। ସଣ୍ଡେ ଅଛି ତ ସ୍କୁଲ ପିଲାମାନେ ବହୁତ ଆସୁଛନ୍ତି, ସ୍କୁଲ ପିଲାମାନେ ବହୁତ ଆସୁଛନ୍ତି ଆଉ ବହୁତ ପର୍ଯ୍ୟଟକମାନେ ବି ଆସୁଛନ୍ତି। ଆକ୍ଚୁଆଲି ୟାର ନାଁ ଖଣ୍ଡାଧାର କ'ଣ ବି ହେଇଛି ନା, ଇଏ ଦେଖିବାକୁ ଖଣ୍ଡା ଟାଇପ୍ର ଦୂରରୁ ଦେଖାଯାଏ, ତ ସେଥିପାଇଁ ୟା ନାଁ ଖଣ୍ଡାଧାର ହେଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭ୍ୟୁକୁ।
We're falling like stars, and I didn't notice the chaos inside my heart. Were you gonna tell me? Were you gonna tell me? Were you gonna tell me? You thought I knew. When were you gonna tell me? Were you gonna tell me? Were you gonna tell me? You thought I knew. I feel so close to you. But if you really knew. Were you gonna tell me? Were you gonna tell me? Were you gonna tell me? You thought I knew. Were you gonna tell me?
Show friends, ଦେଖିପାରୁଥିବେ ରାସ୍ତା ବହୁତ ହିଁ କେଉଁ ଟାଇପ୍ର ଅଛି। ରାସ୍ତା ତ କହିପାରିବେନି। ତ ଆପଣ ଆସିବେ ଯଦି ବହୁତ ସତର୍କ ସହିତ ଆସିବେ। ଆଉ ଏଠି ଗାଧୋଇବା ପାଇଁ ବି ବହୁତ ଦେଖୁଛନ୍ତି, ଲୋକମାନେ ବହୁତ ଗାଧୁଆ ଗାଧୋଇ କରୁଛନ୍ତି।
बहुत मुश्किल है यार, गड़बड़ हो गया।
ମହା ସ୍ଲିପ୍ ମାରୁଛେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖଣ୍ଡାଧାର ୱାଟରଫଲ୍ରୁ ରିଟର୍ନ କରୁଛୁ। ତ ଆପଣ ଯଦି ବି କେବେ ଆସିବେ, ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ କି ଆପଣଙ୍କୁ ଜାଗାଟା କେଉଁ ଟାଇପ୍ର ଲାଗିଲା। ଆଉ ଷ୍ଟେପ୍ସ କାଉଣ୍ଟ କରିବାକୁ ଜମା ଭୁଲିବେନି, କେତେଟା ସିଡ଼ି ଅଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କ'ଣ ପାଇଁ ନା ଆମେ ବି ଜାଣିପାରିଲୁନି କେତେ ସିଡ଼ି ଅଛି, ଗଣି ପାରିଲୁନି, ଏତେ ଟାୟାର୍ଡ଼ ଥିଲୁ ଯେ। ତ ତମେ କ'ଣ କହିବ?
ମୋତେ ବହୁତ ଭୋକ ଲାଗୁଛି। ମୁଁ ଏଇଠି ଯେତେ ମାନେ ଅନୁଭବ କଲି, ଯେଉଁ ସିନେରୀ ଗୁଡ଼ା, ମାନେ ଅନବିଲିଭେବଲ୍ ସିନେରୀ ମୁଁ କେବେ ଦେଖିନଥିଲି। ପୁରା ବଢ଼ିଆ ଲାଗିଲା ମୋତେ। ଆଉ ପୁରା ଏଇନା ପେଟ ଭୋକ ଅଛି, ପୁରା ତଳୁ ଗଲେ ଖାଲି ବିରିୟାନୀ ଠୁସା ଯିବ।
ତ ଆପଣ ସେ ବିରିୟାନୀ ଖାଇବେ ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ଏପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Keep exploring.
ଗୋଟେ ଖୁସି ଆଉ।
ଆସିବା କରୁଛନ୍ତି କି? ଡେଲି ଡେଲି ପୁରୀ ଆସିବା କରୁଛନ୍ତି? କ'ଣ କରୁଛନ୍ତି ଏଠି ଆପଣ କି? ଆଜ୍ଞା, ପୂଜା ଯେଉଁ କରୁଥିଲେ ସେ ମନ୍ଦିରରେ ନା? କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି?
ଏଠି 81 82ରେ କରିଥିଲେ ସେ ତଳେ ଆଇବି ସାମ୍ନାରେ। ତାପରେ ଏଠି 9 ବର୍ଷ ହେଲା ନା।
ଡେଲି ସନ୍ଧ୍ୟାରେ ଫେରୁଛନ୍ତି ନା?
ହଁ।
ଏତେ ପାହାଚ ଚଢୁଛନ୍ତି, ଆପଣଙ୍କୁ ଇଏ ଲାଗୁନି, ଟାୟାର୍ଡ ଲାଗୁନି?
ଲାଗୁଛି ଯେ କ'ଣ କରିବୁ।